ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କ'ଣ ହେଇଛି କି ପୂର୍ବତନ ଗଭର୍ଣ୍ଣମେଣ୍ଟର କ'ଣ ହେଇଛି, ୟେସ୍ ସାର୍ ବାଲା ଲୋକ ଦରକାର, କେବି ସିଂ ଭଳିଆ ୟେସ୍ ସାର୍। ଆରେ ଗୋଟେ ପୋଲିସ ଆଇପିଏସ୍ ଅଫିସର ଯେଉଁ ଗୋଟେ ଡିଜି ର୍ୟାଙ୍କକୁ ଯିବ, ସେ ୟେସ୍ ସାର୍ କରିବ ସବୁ କଥାରେ? How is it possible? You can't expect such a person of that dignitary to do yes sir for everything, right? ତେଣୁ ସେଇ ଜିନିଷ ହେଉଛି ଆମକୁ ବାଧୁଛି ଯେ ଓଡ଼ିଆ ଅସ୍ମିତା ଯେଉଁ କହୁଛନ୍ତି, ଦେଖନ୍ତୁ, ଚିଫ୍ ସେକ୍ରେଟାରୀ ହଉ, କମିଶନର ହଉ, ଡିଜି ହଉ, ନନ୍ ଓଡ଼ିଆସ୍। ମୁଁ ଗୋଟେ ଆଜ୍ ଆନ୍ ଓଡ଼ିଆ ବାଧିବନି ମୋତେ?
ସାର୍, ଡିଜିପି ପ୍ରକ୍ରିୟାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଦେଇଛି। ସୁପ୍ରିମକୋର୍ଟ ପୁଣି ନିର୍ଦ୍ଦେଶ ଦେଇଛନ୍ତି 18 ତାରିଖ ପର୍ଯ୍ୟନ୍ତ। କ'ଣ ଏ ସୁପ୍ରିମକୋର୍ଟ କାହିଁକି ଗଲା ଗୋଟେ ଡିଜିପିଙ୍କ ଚୟନ ପ୍ରକ୍ରିୟା ସୁପ୍ରିମକୋର୍ଟରେ କାହିଁକି, କିଏ ଜନସ୍ୱାର୍ଥ ମାମଲା ଦାୟର କଲା ଏବଂ ଏଥିରେ କ'ଣ ଘଟଣା?
ଆପଣ ଲାଗୁଛି କିଛି ଅନିୟମିତତା ହେଇଛି ଯୋଉଥିପାଇଁ ଏସବୁ?
ଅନିୟମିତ ନୁହଁ, ସ୍ୱାର୍ଥ, ସ୍ୱାର୍ଥ। It is all about ସ୍ୱାର୍ଥ, ଯେ ମୋର ଏଇ ଲୋକଟା ରହିଲେ ମୋତେ ବେଶୀ ସ୍ୱାର୍ଥ ମିଳିବ, ଏଇ ଲୋକଟା ରହିଲେ ମୋତେ କମ୍ ସ୍ୱାର୍ଥ ମିଳିବ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ନିୟମ ଅନୁସାରେ କଂଗ୍ରେସ ଅମଳରୁ ଯେତେବେଳେ ସବୁ ଜାନକୀ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଏମାନେ ସବୁ ମନ୍ତ୍ରୀ ଥିଲେ, ସେ ସମୟରେ ଅମରାନନ୍ଦ ପଟ୍ଟନାୟକ ହୁଅନ୍ତୁ, ତାପରେ ବିଦ୍ୟାଭୂଷଣ ମହାନ୍ତି ଫାୟାର ସର୍ଭିସେସର ଡିଜି ହେଲେ, ସବୁ ହେଲେ ନିଜ ହାଇରାର୍କି ଅନୁସାରେ, ନିଜ ରାଙ୍କିଙ୍ଗ, ନିଜ ସିନିୟରିଟି ଅନୁସାରେ ହେଲେ। ବର୍ତ୍ତମାନ କ'ଣ ହେଇଛି, ଯେଉଁ ଟ୍ରେଣ୍ଡଟା ଅବଶ୍ୟ ବିଜେଡି ବି ଚେଞ୍ଜ କରିଥିଲା, କାହିଁକିନା ଦେଖନ୍ତୁ, ବିନୟ ବେହେରା ଭଳିଆ ଲୋକ ଯେଉଁ ଗୋଟେ ଦକ୍ଷ ଅଫିସର, ଅପରାଇଟ୍ ଅଫିସର, ତାଙ୍କୁ ବି ମଧ୍ୟ ବାଦ କରିକି ଫାୟାର ସର୍ଭିସେସର ଡିଜି କରି କେବି ସିଂଙ୍କୁ ସେଠି ଡିଜି କରିଦେଲେ। ଏଟା ଆମକୁ କମ୍ ବାଧିଛି? ବହୁତ ବାଧିଛି। ଏବଂ ସେଇ ଜିନିଷଟା ମୁଁ ଦେଖୁଛି ଯେ ବର୍ତ୍ତମାନ ବି ସେଇ ଜିନିଷଟା ହେଉଛି।
କଣ ଦେଖୁଛନ୍ତି ଆପଣ ବର୍ତ୍ତମାନ କଣ?
ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ସିଏ ଯେତେବେଳେ ଆମର ସେ ଯୋଉଟା ହେଇଥିଲା, ରେପ୍ କେସ୍ ଗୋଟେ ହେଇନଥିଲା ଯୋଉଥିରେ, ହଁ, 99 Operation Viper, and he did it. There were lot many enemies, ମାନେ ଯୋଉମାନେ ହିଂସାବାଦ ଲୋକ ଯେ ବାବା ଇଏ ଲୋକ, he did the right thing, କିନ୍ତୁ ତାଙ୍କ ଏଗେନଷ୍ଟରେ ବହୁତ ଲୋକ ଚାଲିଗଲେ। But he is an upright officer, honest officer, କୋଉଠି ଦୁଇ ପଇସା ଖାଇବାର ନାହିଁ, କିନ୍ତୁ ୟେସ୍ ସାର୍ ବାଲା ବି ନୁହଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କ'ଣ ହେଇଛି କି ପୂର୍ବତନ ଗଭର୍ଣ୍ଣମେଣ୍ଟର କ'ଣ ହେଇଛି, ୟେସ୍ ସାର୍ ବାଲା ଲୋକ ଦରକାର, କେବି ସିଂ ଭଳିଆ ୟେସ୍ ସାର୍। ଆରେ ଗୋଟେ ପୋଲିସ ଆଇପିଏସ୍ ଅଫିସର ଯେଉଁ ଗୋଟେ ଡିଜି ର୍ୟାଙ୍କକୁ ଯିବ, ସେ ୟେସ୍ ସାର୍ କରିବ ସବୁ କଥାରେ? How is it possible? You can't expect such a person of that dignitary to do yes sir for everything, right? ତେଣୁ ସେଇ ଜିନିଷ ହେଉଛି ଆମକୁ ବାଧୁଛି ଯେ ଓଡ଼ିଆ ଅସ୍ମିତା ଯେଉଁ କହୁଛନ୍ତି, ଦେଖନ୍ତୁ, ଚିଫ୍ ସେକ୍ରେଟାରୀ ହଉ, କମିଶନର ହଉ, ଡିଜି ହଉ, ନନ୍ ଓଡ଼ିଆସ୍। ମୁଁ ଗୋଟେ ଆଜ୍ ଆନ୍ ଓଡ଼ିଆ ବାଧିବନି ମୋତେ? ଆଜି ଆପଣଙ୍କୁ ଗୋଟେ ସତ କଥା କହୁଛି ଆଜ୍ଞା, ମୋର ଗୋଟେ ଯଦି ପ୍ରୋବ୍ଲେମ୍ ହେଲା, ସିଧା ଫୋନ୍ଟେ ମାରିବି ସୌମେନ୍ଦ୍ର ବାବୁଙ୍କୁ, ସୌମେନ୍ଦ୍ର ଭାଇନାଙ୍କୁ, ସୌମେନ୍ଦ୍ର ପ୍ରିୟଦର୍ଶୀ, ସନ୍ ଅଫ୍ the soil. ପଣ୍ଡାଙ୍କୁ ବି କହିବି। ୟା ପୂର୍ବରୁ ହଁ, ଅରୁଣ ଷଡ଼ଙ୍ଗୀ ବି ଥିଲେ, ଅରୁଣ ଷଡ଼ଙ୍ଗୀ ବି ଥିଲେ, ଅରୁଣ ଷଡ଼ଙ୍ଗୀ ବି ଥିଲେ। ଓଡ଼ିଆ ଅଫିସର ଯିଏ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏସ୍ପି ରହିଛନ୍ତି, ଓଡ଼ିଆ ପିଲା, ସେମାନେ ସବୁ ଜିନିଷ ବୁଝନ୍ତି, ଜାଣନ୍ତି। ଆଉ ମୋତେ ଖରାପ ଭାବିବେନି, non Odia officer also equally good, କିନ୍ତୁ ଆମର ଆସ୍ଥା ସବୁବେଳେ ତାଙ୍କ ଉପରେ। ଆଜି ବି ଆମେ ସେଇଆ ଚାହୁଁଛୁ।
ସେ ଚୟନ ପ୍ରକ୍ରିୟାର ଯୋଉ ତାଲିକା ବର୍ତ୍ତମାନ ଯାଇଛି, ସେଥିରେ ଓଡ଼ିଆମାନଙ୍କ ନାଁ ବି ରହିଛି, ସଞ୍ଜୀବ ପଟ୍ଟନାୟକଙ୍କ ନାଁ ବି ରହିଛି, ସୁଧାଂଶୁ
ରହିଥାଉ, କିନ୍ତୁ ସିନିୟରିଟିକୁ ବି ତ ଦେଖିବାକୁ ପଡ଼ିବ ନା ସାର୍? ନା ଆପଣ କ୍ଲାସ୍ 4 ଷ୍ଟୁଡେଣ୍ଟଟାକୁ କ୍ଲାସ୍ 9 ଷ୍ଟୁଡେଣ୍ଟର ମନିଟର କରିବେ? କଥାଟା ବୁଝୁଛନ୍ତି ସାର୍?
ରାଜ୍ୟ ସରକାର କ'ଣ ଯୋଗ୍ୟ?
କେନ୍ଦ୍ରରେ ସରକାର ଅଛି, ରାଜ୍ୟର ସରକାର ଅଛି, ଉଭୟ ସରକାର ଥାଇକି ମଧ୍ୟ କାହିଁକି ବିଳମ୍ବ ହେଉଛି ବୋଲି ଆପଣ ଭାବୁଛନ୍ତି?
ବିଳମ୍ବ ହେଉଛି because of lot of pressure, because this ସରକାର is not ସ୍ଥାୟୀ। ଇଏ ସ୍ଥାୟୀ ସରକାର ନୁହଁ। ଇଏ ଆସିଛନ୍ତି, ରହୁଛନ୍ତି କି ନାହିଁ କେତେ ଦିନ କି ଭଗବାନଙ୍କୁ ଜଣା, ମହାଦେବଙ୍କୁ ଜଣା।
ଯେ ମୁଖ୍ୟ କଥା ହଉଛି କି ଯୋଉ ଅଫିସର ମାନଙ୍କ ନାଁ ଦିଆଯାଇଛି ଏବଂ ଏ ଯୋଉ ସୁପ୍ରିମକୋର୍ଟ ବର୍ତ୍ତମାନ 18 ତାରିଖ ପର୍ଯ୍ୟନ୍ତ ମଧ୍ୟ ନେକ୍ସଟ ହିୟରିଂ କରାଯାଇଛି ଯେ ଡିଜି ପ୍ରକ୍ରିୟା ପାଇଁ ଗୋଟେ ବ୍ୟବସ୍ଥାକୁ ଏତେ ସମୟ ଅପେକ୍ଷା କରିବାକୁ ପଡିବ?
ସାର୍, ସାର୍। ନା।
କାରଣ ଇଏ ବ୍ୟବସ୍ଥା ଏତେ ଅପାରଗ ହେଇଯାଇଛି।
ନା। ନା। ନା, ସେ ଦେଖନ୍ତୁ, ବିନୋଦ ମିଶ୍ରଙ୍କୁ ବର୍ତ୍ତମାନ କାର୍ଯ୍ୟକାରୀ ରଖିଲେ, ମୋତେ ତ ମାନେ ଗୋଟେ ହାସ୍ୟାସ୍ପଦ କଥା। ଆରେ ବାବା, କ'ଣ ଦରକାର? There is something ହାସ୍ୟାସ୍ପଦ କଥା। କାହିଁକି ତ you have ଯୋଗ୍ୟ ପିପଲ୍, ଆଉ ଯୋଗ୍ୟ ଲୋକଙ୍କୁ ନେଇକି ରଖିବ। ତାଙ୍କର ପ୍ରୋବ୍ଲେମ୍ ହେଉଛି କି କିଏ ୟେସ୍ ସାର୍ କରିପାରିବ।
ଯେ ଆପଣ ଜଣେ ଓଡ଼ିଆ ହିସାବରେ, ଜଣେ ସମାଜ ସୁଧାରକ
ଓଡ଼ିଆ ହିସାବରେ ମୁଁ ଗୋଟେ ଷ୍ଟାଉଣ୍ଟ ସପୋର୍ଟର ଅଫ୍ Late doctor IPS Vinay Behera, ତାଙ୍କୁ କରାଗଲାନି ଡିଜି, ଫାୟାର ସର୍ଭିସେସ୍ ରିଟାୟାର କଲେ। କାହିଁକିନା ମୁଁ ଏଥିପାଇଁ କହୁନି ଯେ ସେ ମୋ ପାରିବାରିକ ବନ୍ଧୁ କି ମୁଁ ତାଙ୍କୁ ଜାଣିଥିଲି, କାହିଁକି ନା ସେ ଅପରାଇଟ୍ ଅଫିସର, ସିଏ କେଉଁଠି ଯାଇକିନା ମୁଣ୍ଡ ନଏବେନି, ୟେସ୍ ସାର୍ କରିବେନି, ଯେଉଁଟା ଆଇନ ଅନୁସାରେ ହେବ ସେଇଥିରେ ସେ କାମ କରିବେ। ସେଇଭଳିଆ ଅଫିସରମାନଙ୍କୁ ଦଣ୍ଡ ଦିଆଯାଉଛି। ଯେଉଁମାନେ ଅଫିସର ୟେସ୍ ସାର୍ କରିବେ, ତଥାସ୍ତୁ।
ଜଣେ ଓଡ଼ିଆ ହିସାବରେ, ଜଣେ ସମାଜ ସୁଧାରକ ହିସାବରେ, ଜଣେ ଗୋଟେ ଓଡ଼ିଆ ହିସାବରେ ଆପଣ ଭାବୁଛନ୍ତି, ଏବେ ଯୋଉ ଲିଷ୍ଟ ନାଁ ଶୁଣିଛନ୍ତି, ଅନେକ ଲୋକମାନେ ଆସନ୍ତି, ତାଙ୍କ ଭିତରୁ କିଏ ଡିଜି ହେଲେ ଭଲ ହବ? ଆପଣ କ'ଣ ଭାବନ୍ତି ଜଣେ ସାଧାରଣ ମଣିଷ ହିସାବରେ?
ଦେଖନ୍ତୁ, ସୁଶାନ୍ତ ନାଥ ମୋ ବାପାଙ୍କ ଷ୍ଟୁଡେଣ୍ଟ ଆରିସର। NIT Rourkela, ସେଠି ଆରିସି ଥିଲା। I have weakness for him. He knows it, whether he knows it or not. କିନ୍ତୁ ସବୁ ଦୃଷ୍ଟିକୋଣରୁ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ହେଉଛନ୍ତି ଫିଟ୍। ଯଦି ସେଟା ନ ହେଉଛି, ଗୋଟେ ଘୋର ଅନ୍ୟାୟ ହେଉଛି ଆଉ ଏ ଗଭର୍ଣ୍ଣମେଣ୍ଟକୁ ଆଗାମୀ ଦିନରେ ତାକୁ ଫେସ୍ କରିବାକୁ ପଡ଼ିବ ଏ ପ୍ରୋବ୍ଲେମ୍, ଏ ଚ୍ୟାଲେଞ୍ଜ, ଆଉ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିବ।
ତେବେ ଡିଜି ପ୍ରକ୍ରିୟା ପାଇଁ ଇଏ ସରକାର ବ୍ୟାକଫୁଟକୁ ବି ଯାଇପାରେ?
Obviously they have to go in back foot. They are not in front foot. Front foot ରେ ତ ନାହାନ୍ତି, ବ୍ୟାକ୍ ଫୁଟ୍ କୁଆଡ଼େ ଯିବେ?
ନିର୍ବାଚନରେ ଏହାର ପ୍ରଭାବ
ହଁ, ନିର୍ବାଚନ ମାନେ ଖତରନାକ ପଡ଼ିବ, ଟିକେ କ'ଣ ପଡ଼ିବ।
ଆଇନ ଶୃଙ୍ଖଳା ପରିସ୍ଥିତି କଥା ଯଦି କହିବା?
ଅବଭିୟସଲି ଆଇନ ଶୃଙ୍ଖଳା କ'ଣଟା ଅଛି କି ବର୍ତ୍ତମାନ? ନା ବିଜେପି ସରକାର, ବିଜେଡି ସରକାର କ'ଣ ଥିଲା ନା ଏବେ କ'ଣଟା ଅଛି?
ରାଜ୍ୟ ଗୋଟେ ବିପର୍ଯ୍ୟସ୍ତ ମୁହାଁ ଆଡ଼କୁ ଯାଉଛି କି?
ହଁ, ଅବଭିୟସଲି।
ମାନେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା।
ଆଜ୍ଞା ଶୁଣନ୍ତୁ, ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଦେଶ। ଆଜି ଇଣ୍ଡିପେଣ୍ଡେନ୍ସ ଡେ, ବଡ଼ ଦୁଃଖର ସହିତ କହିବାକୁ ପଡୁଛି, ଟ୍ୟାକ୍ସ ଦଉଛୁ ଆମେ ୟୁନାଇଟେଡ୍ କିଙ୍ଗଡମ୍ ଭଳିଆ, ଇଂଲଣ୍ଡ ଭଳିଆ, ଫଳ ପାଉଛୁ ନାଇଜେରିଆ ଭଳିଆ। And you are talking to a person ଯେ 14 ବର୍ଷ ଆମେରିକାରେ ବିତେଇଛି, 2 ବର୍ଷ ସ୍ୱିଡେନରେ, ବର୍ଷେ ଫ୍ରାନ୍ସରେ, 15 ବର୍ଷ ମୋ ଜୀବନର ବିତେଇଛି ଆଜ୍ଞା। ମୁଁ ତ ଭାରତ ବର୍ଷରେ ସବୁଦିନ ରହିନି, ରହିଥିଲି 25 ବର୍ଷ ଯାଏଁ, ତାପରେ ତ ବିଭିନ୍ନ ଦେଶ ବୁଲିଛି। କିନ୍ତୁ ମୁଁ ଦେଖିଲି, ମୁଁ କହିଲି ଏ ଦେଶରେ ଆମେ ଏଠି ଟ୍ୟାକ୍ସ ଦଉଛୁ ୟୁକେ ଭଳିଆ, ସର୍ଭିସ ପାଉଛୁ ନାଇଜେରିଆ, ୟୁଗାଣ୍ଡା ଭଳିଆ। ଦୁଃଖ ସେଇଟା ସାର୍। ଏକ୍ଜାମ୍ପଲ ଗୋଟେ, ମୁଁ ଏବେ ବାହାରିଥିଲି 3 ଦିନ ତଳେ, ଏତେ କଥା କାହିଁ ଯିବା, 3 ଦିନ ତଳେ ଇସ୍କନ ଆଜ୍ଞା, ମୁଁ କହିଲି ଭାଇ ଡଙ୍ଗା ବ୍ୟବସ୍ଥା କରିଦିଅ, ଡଙ୍ଗା ସେଠି କରିଦିଅ। ଆଉ ସେଠି ତ ବଡ଼ ଗାଡ଼ି ଯାଇପାରୁନି, ତ ସାଇଲେନ୍ସରେ ପଶିଯାଉଛି ସେଠି କ'ଣ। Same in Acharya Vihar, same in Mancheswar. ନା, if it is the same thing in capital city Bhubaneswar, ଆପଣ ବାହାର ଦେଖନ୍ତୁ। ମୁଁ ଏବେ ଯାଇଥିଲି ବାଲେଶ୍ୱର, ମୋ ଗାଁ ହେଉଛି ମୟୂରଭଞ୍ଜ ଉଦଳା, ସେପଟେ ଆଜ୍ଞା ପୁରା ଚାଷ ବାସ ସବୁ ଏଭ୍ରିଥିଙ୍ଗ ଗନ୍ କେସ୍। ସେ ଗରିବ ଲୋକଙ୍କ କଥା ବୁଝିବ କିଏ? କିଏ ବୁଝିବ? ତାଙ୍କର ତ ଆଜ୍ଞା ଚାଷବାସ ସବୁ ଚାଲିଗଲା ନା। ଏଠି ଆମକୁ ଆଜ୍ଞା ଆସିକି ମିଡ଼ିଆ ବୁମ୍ ଆଗରେ ଶୋ କରିବାକୁ କିଛି ଭଲ ଲାଗୁନି ଆଜ୍ଞା, ଦୁଃଖ ଲାଗୁଛି। ଦୁଃଖ
କଷ୍ଟ ପାଇଁ କହିବାକୁ ପଡୁଛି।
ଗୋଟେ ଓଡ଼ିଆ ହିସାବରେ ଲାଷ୍ଟ ଆପିଲ ଆପଣଙ୍କର କ'ଣ ରହିବ?
କଷ୍ଟ। ସାର୍?
ଗୋଟେ ଓଡ଼ିଆ ହିସାବରେ ବର୍ତ୍ତମାନ ସ୍ଥିତିକୁ ନେଇ ଲାଷ୍ଟ ଆପିଲ ଆପଣଙ୍କର କ'ଣ?
ଆପଣମାନେ ସାର୍ ଏଟାକୁ ଗୋଟେ ଚତୁର୍ଥ ସ୍ତମ୍ଭ, ଆପଣମାନେ ସାର୍ ୟାକୁ ବହୁତ ମାତ୍ରାରେ ଆଗେଇ ପାରିବେ। ଆପଣମାନେ ନିଜକୁ ନ୍ୟୁନ ଭାବନ୍ତୁନି। ଆପଣଙ୍କ ପାଖରେ ଭଗବାନ ବହୁତ ଶକ୍ତି ଦେଇଛନ୍ତି। ଆପଣମାନଙ୍କ ଭଏସ୍, ଆପଣମାନଙ୍କ ବାର୍ତ୍ତା, ଆପଣମାନଙ୍କ ଭିଡ଼ିଓ ଜରିଆରେ ବହୁତ କିଛି ଚେଞ୍ଜ ହେଇପାରିବ ସାର୍।
ଠିକ ଅଛି।
ଆମେ କେବଳ ମାଧ୍ୟମ, ଆମେ କେବଳ ମାଧ୍ୟମ। ଆପଣମାନେ ନିଜକୁ କେବେ ହୀନ ଭାବନ୍ତୁନି ନିଜ, କାହିଁକି ଦେଖନ୍ତୁ, ଏଇ ବିଜେଡି ସମୟରେ ଆପଣମାନଙ୍କୁ ସବୁ ବ୍ୟାର କରାହେଇଥିଲା ଭିତରକୁ ପଶିବାକୁ, ସେକ୍ରେଟେରିଏଟକୁ କରାହେଇଥିଲା କି ନାହିଁ? କରାହେଇଥିଲା।
ଯିବା।
ତା ଫଳଟା ସିଏ ପାଇଲେ ବି, କିଏ, ପାଣ୍ଡିଆନ ବାବୁ ଫଳଟା ପାଇଲେ ବି।